ଲକଡାଉନ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପଠାଇବା ପାଇଁ ଲୋକ ଅନେକ ସମସ୍ୟା ଭୋଗୁଛନ୍ତି। ଏ ସମୟରେ ପୂର୍ବତଟ ରେଳବାଇ ପାର୍ସଲ ଏକ୍ସପ୍ରେସ୍ ଟ୍ରେନ୍ ବ୍ୟବସ୍ଥା କରିଛି। 5ଟି ସ୍ୱତନ୍ତ୍ର ଟ୍ରେନ୍ ରାଜ୍ୟ ଭିତରେ ଆଉ ରାଜ୍ୟ ବାହାରେ ପାର୍ସଲ ପରିବହନ କାର୍ଯ୍ୟରେ ନିୟୋଜିତ ହୋଇଛି। ଏନେଇ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅନୁଜ ଦାସ।
ଲକଡାଉନ ସମୟରେ ଯେତେବେଳେ ସାରା ଭାରତ ଲକ୍ ଅଛି, ଠିକ୍ ସେହି ସମୟରେ ରେଳବାଇ, ଭାରତୀୟ ରେଳ ଏକ ନୂଆ ପ୍ରଚେଷ୍ଟା କରିଛି କି ଆପଣ ଯଦି ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଗୋଟିଏ ସହରରୁ ଆଉ ଏକ ସହର, ଗୋଟିଏ ରାଜ୍ୟରୁ ଯଦି ଆଉ ଏକ ରାଜ୍ୟକୁ ଯଦି ପଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପାର୍ସଲର ବ୍ୟବସ୍ଥାକୁ ବ୍ୟବହାର କରିପାରିବେ। ଆମେ ଏବେ ଅଛୁ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛୁ କି ଯେଭଳି ଭାବରେ ପୂର୍ବରୁ ପାର୍ସଲ ଯାଉଥିଲା, ପ୍ରତି ଟ୍ରେନ୍ର ଗୋଟେ କିମ୍ବା ଦୁଇଟା ବଗି ହେଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଟ୍ରେନ୍କୁ ପାର୍ସଲ ଟ୍ରେନ୍ କରିଦିଆଯାଇଛି। ଏବେ ସମ୍ପୂର୍ଣ୍ଣ ଟ୍ରେନ୍ରେ ସବୁ ଜିନିଷ ଯାଇପାରୁଛି। ବିଶେଷ କରି ଯଦି ଦେଖିବା, ଏବେ ଯେଉଁ ମାଲ ଯାଉଛି, ୟା ଓଡ଼ିଶାର ପାନ, ତା ସହିତ ମାଛ ବେଙ୍ଗଲୋରକୁ ଯାଉଛି, ବିଭିନ୍ନ ରାଜ୍ୟକୁ ଯାଉଛି। ଯେଉଁ ଯେଉଁ ଷ୍ଟପେଜ ଦେଇକି ଯିବ, ସେଇ ସେଇ ସବୁ ଷ୍ଟପେଜରେ ଏଇସବୁ ମାଲକୁ ଓହ୍ଲେଇ ଦେବେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତ ସେଇ ଷ୍ଟେସନରେ ସବୁ ପାର୍ସଲ ଅଧିକାରୀ ମଧ୍ୟ ଥାନ୍ତି। ତ ଆମେ ଏବେ ଭୁବନେଶ୍ୱର ଯେହେତୁ ଅଛୁ, Bhubaneswar parcel supervisor, chief parcel supervisor, ତାଙ୍କ ସହ ସିଧାସଳଖ କଥା ହେବା, ଜାଣିବା ବର୍ତ୍ତମାନର କେମିତି ସେ ରପ୍ତାନୀ କରୁଛନ୍ତି। ଆଜ୍ଞା, ପୂର୍ବରୁ କମ୍ ଥିଲା, ଗୋଟିଏ ଦୁଇଟା ବଗି ପାର୍ସଲ ଥିଲା, ଏବେ ସ୍ୱତନ୍ତ୍ର ବ୍ୟବସ୍ଥା କେମିତି କ'ଣ ହେଇଛି?
ଏବେ ସାର୍ ବହୁତ ଭଲ ହେଇଛି। ଏବେ ପାର୍ସଲ ଏକ୍ସପ୍ରେସ୍ ଚାଲିଛି, ଯାହାଫଳରେ ବହୁତ ମାନେ କମର୍ସିଆଲ ଏସେନ୍ସିଆଲ କମୋଡିଟି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛି।
କେମିତି ଜଣେ ସାଧାରଣ ଲୋକ କେମିତି ସେ ନମ୍ବରକୁ ଯୋଗାଯୋଗ କରିବ, ଏଠିକି ଆସିବ, କ'ଣ ବ୍ୟବସ୍ଥା କରିପାରିବ ସାଧାରଣ ଲୋକ?
ସାର୍, ସାଧାରଣତଃ ଆମର ମାନେ ଡିସପ୍ଲେ ବୋର୍ଡ଼ରେ ନମ୍ବର ରହିଛି, ସେ ନମ୍ବର ଦ୍ୱାରା କଣ୍ଟାକ୍ଟ କରିପାରିବ। ଆରାମରେ ଆସିକି ବୁକିଂ, ଏ ପାର୍ସଲ ଅଫିସରେ ଆସିକି ସେ ଆରାମରେ ବୁକିଂ କରିକି ଟ୍ରାନ୍ସପୋର୍ଟ କରିପାରିବ ମାଲ।
ଏବେ 5ଟା ଟ୍ରେନ୍ ଯାଉଛି ସ୍ପେଶାଲ?
ଆଜି ଜି ସାର୍।
କୋଉ କୋଉ ଜାଗା?
ସାର୍, ହାୱଡ଼ାରୁ ଯଶବନ୍ତପୁର ଯାଉଛି, ହାୱଡ଼ାରୁ ସିକନ୍ଦରାବାଦ ଯାଉଛି, ବିଶାଖାପାଟଣାରୁ କଟକ ଯାଉଛି, ଆଉ ବିଜୟନଗରରୁ ମୁଁ ଦିଲ୍ଲୀ ଯାଉଛି। ଏସବୁ ଗାଡ଼ି ସାର୍ ଯାଉଛି।
ଯଦି ଜଣେ ସାଧାରଣ ଲୋକ ଏବେ ଯିଏ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ସେ ଭାବୁଛି କି ମୁଁ ଗୋଟେ ଔଷଧ ଦେବା ପାଇଁ ଚାହୁଁଥିବି ଆଉ ଏକ ଷ୍ଟେସନକୁ ବା ଆଉ ଏକ ଷ୍ଟେଟକୁ, ଯୋଉଠି ମୁଁ ଯାଇପାରୁନି ଲକଡାଉନ ସମୟରେ, ସେମାନେ କ'ଣ ଏ ବ୍ୟବସ୍ଥା କରିପାରିବେ?
ନାଇଁ ସାର୍, ତାଙ୍କୁ ତ ପାର୍ସଲ ଅଫିସକି ଆସିବାକୁ ପଡ଼ିବ।
ପାର୍ସଲ ଅଫିସ ଆସିକି ଯଦି ଔଷଧ, ସାମାନ୍ୟ ଔଷଧ ହଉ ବା କିଛି ଅତ୍ୟାବଶ୍ୟକ ହଉ, ସେ ଦେଇପାରିବେ?
ଯେକୌଣସି ସାମାନ ଆଣିବେ, ଆମେ ବୁକ୍ କରିପାରିବୁ। ଆମେ ଯେକୌଣସି ଜାଗାକୁ ଚାହିଁବେ ପଠାଇବା ପାଇଁ, ପଠାଇ ଦେଇପାରିବୁ।
ଅନେକ ସମୟରେ ସାଧାରଣ ଲୋକ ଭାବନ୍ତି କି ମୁଁ ଯଦି ଗୋଟେ ଜାଗାରେ ଅଛି, ଆଉ ଏକ ଜାଗାକୁ ଯାଇପାରୁନି, ଔଷଧ ଦେଇପାରୁନି, ସବୁଠୁ ଅତ୍ୟାବଶ୍ୟକ ଏବେ ଔଷଧ ଅଛି, ତ ଆପଣ ଯଦି ଔଷଧ ବି ଦେବା ପାଇଁ ଚାହୁଁଛନ୍ତି, ଆପଣ ଔଷଧ ମଧ୍ୟ ଦେଇପାରିବେ। ମୁଁ ମୋ ସହଯୋଗୀ ବିଷ୍ଣୁଙ୍କୁ କହିବି ଟିକେ ଫୋକସ୍ କରିବେ କି କିଭଳି ଭାବରେ ରେଳବାଇର ସବୁ କର୍ମଚାରୀ ନିୟୋଜିତ ଅଛନ୍ତି, ଯେତେବେଳେ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନ ଏଇ ଲକଡାଉନ ସମୟରେ କରୋନା ଯୋଦ୍ଧା ହୋଇଛନ୍ତି। ଏମାନେ କୌଣସି ଯୋଦ୍ଧା ଠାରୁ କମ୍ ନୁହନ୍ତି, ଏଇ କର୍ମଚାରୀ କୌଣସି ଯୋଦ୍ଧା ଠାରୁ କମ୍ ନୁହନ୍ତି। ତାଙ୍କର କର୍ତ୍ତବ୍ୟ ଏହା କି ସେମାନେ ଲୋକଙ୍କର ଜିନିଷ ପହଞ୍ଚାଇବେ। ଆପଣମାନେ ଏଇଠି ଡ୍ୟୁଟି କରୁଛନ୍ତି କରୋନା ସମୟରେ, ଲାଗୁଛି କି ଲୋକଙ୍କ ଜିନିଷ ଠିକ୍ ସମୟରେ ପହଞ୍ଚିବା ଦରକାର, ଗୁରୁତ୍ୱ ଜିନିଷ ପହଞ୍ଚିବା ଦରକାର, ସେଥିପାଇଁ ଲାଗିଛନ୍ତି ଆପଣମାନେ?
ଗୁରୁତର ଜିନିଷ ପହଞ୍ଚିବା ନିହାତି ଦରକାର, ସେଥିପାଇଁ ଆମେ ଚାଲିଛୁ, କାମରେ ବ୍ୟସ୍ତ ଚାଲିଛୁ। ଆଉ
କେମିତି କେତେ ବ୍ୟସ୍ତରେ ପରିବାରଠୁ ଦୂରକୁ ଆସିକି ଏଇଠି ଆପଣମାନେ କାମ କରୁଛନ୍ତି ସବୁ?
ନିଜ ପେଟ ପାଇଁ ଚାଲିଛୁ, କରୋନା ପାଇଁ ଚାଲିଛୁ, ସବୁ କିଛି ଚାଲିଛୁ। ଆଉ
ନିହାତି ଇଏ ପେଟ ପାଇଁ ବି, ତା ସହିତ ବି ଏଇ ସମୟରେ ସାହାଯ୍ୟ ପାଇଁ ମଧ୍ୟ ସମସ୍ତେ ଆଗେଇ ଆସୁଛନ୍ତି। ହଁ, ବୃତ୍ତିଗତ ଭାବରେ ଏମାନେ ଶ୍ରମିକ ଭାବରେ କାମ କରନ୍ତୁ ବା କର୍ମଚାରୀ ହିସାବରେ କାମ କରନ୍ତୁ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଲୋକଙ୍କ ଜିନିଷ ତାଙ୍କ ଅଞ୍ଚଳରେ ପହଞ୍ଚୁ, ସେ ଔଷଧ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ହଉ ବା ଯେକୌଣସି ଜିନିଷ ହଉ। ଏବେ ପରିବହନର ବ୍ୟବସ୍ଥା ଯେମିତି ଠିକ୍ ଭାବରେ ନାହିଁ, ସେହି ସମୟରେ ରେଳବାଇ 5ଟି ସ୍ପେଶାଲ ପାର୍ସଲ ଟ୍ରେନ୍ କରିଛି। ଏ 5ଟି ପାର୍ସଲ ସ୍ପେଶାଲ ଟ୍ରେନ୍ ଇଏ ବିଭିନ୍ନ ଷ୍ଟେସନ ହେଇକି ବିଭିନ୍ନ ଅଞ୍ଚଳରେ ପହଞ୍ଚିବ, ଆଉ ସେଇ ଅଞ୍ଚଳରେ ଯେଉଁମାନେ ବୁକିଂ କରିଥିଲେ ସେମାନେ ପାର୍ସଲ କାଉଣ୍ଟରରୁ ତାଙ୍କ ପାର୍ସଲ ମଧ୍ୟ ନେଇପାରିବେ। ତ ଆମେ ଏତିକି କହିବା କି ଯଦି ଆପଣ ବି ଚାହୁଁଛନ୍ତି ନିଜର ପ୍ରିୟଜନଙ୍କ ପାଖକୁ ବା ଆଉ ଏକ ରାଜ୍ୟ ବା ଏକ ସହରକୁ କୌଣସି ପାର୍ସଲ ପଠାଇବା ପାଇଁ, ତ ଆପଣ ରେଳବାଇର ସାହାଯ୍ୟ ନେଇପାରିବେ ଆଉ ଅତି ସହଜରେ ଆପଣଙ୍କ ଅଞ୍ଚଳରେ ପହଞ୍ଚି ପାରିବ ଆପଣଙ୍କ ଅତ୍ୟାବଶ୍ୟକ ସାମଗ୍ରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସେଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।